ନାଇଁ, ମୁଁ ଆପଣଙ୍କୁ ନିକଟରେ ସୂଚନା ଦେଇଥିଲି ଯେ ଅତ୍ୟାବଶ୍ୟକ ସାମଗ୍ରୀ ଡାଲି ଇତ୍ୟାଦିର କେମିତି ରେଟ୍ ବଢ଼ୁଛି, ତାକୁ ତ କଣ୍ଟ୍ରୋଲ କରିବାର ଦାୟିତ୍ୱ ସେ ଗୋଟେ ନ୍ୟାସନାଲ ଇସ୍ୟୁ ଭଳିଆ ଦରଦାମ ଯେଉଁଭଳି ଭାବରେ ବଢ଼ି ଚାଲିଛି। କିନ୍ତୁ ଏଇ ଯେଉଁ ଟମାଟୋ ରେଟ୍ଟା ବଢ଼ିଛି ଆପଣମାନେ କହୁଛନ୍ତି ଆଜି, ଏଇ ଯେଉଁ ଲଗାଣ ବର୍ଷା ଯୋଗୁଁ ମୁଁ ଭାବୁଛି ଯାହା ଆମ ପାଖରେ ଫିଡ଼ବ୍ୟାକ୍ ଅଛି ବଢ଼ୁଛି। ମେନଲି ବାଙ୍ଗାଲୋରରୁ ଆସେ। ଆମର ସ୍ଥାନୀୟ ଚାଷୀମାନଙ୍କର ଯେହେତୁ ସିଜନ୍ ଚେଞ୍ଜ ହେଉଛି, ବର୍ତ୍ତମାନ ଅନ୍ୟାନ୍ୟ ପରିବା ଏବଂ ଅନ୍ୟାନ୍ୟ ଚାଷ ସେମାନେ ଷ୍ଟାର୍ଟ କରିଦେଲେଣି। ମୂଳତଃ ବର୍ଷା ଯୋଗୁଁ କିଛି ବାଧାପ୍ରାପ୍ତ ହେଇଛି। ଭାବୁଛି ୟା ଭିତରେ କିଛି ଚେଞ୍ଜ ସିଚୁଏସନ୍ ଆସିଯିବ। ବାଙ୍ଗାଲୋରରୁ ଯେଉଁ ଆସେ ତାକୁ ମଧ୍ୟ କମିଛି, ଟିକେ ଆସିବାର ସମସ୍ୟା ହେଇଛି ଏ ବର୍ଷା ଯୋଗୁଁ। ଭାବୁଛି ସେ ବାବଦରେ ନିଶ୍ଚିତ ଖୁବ୍ ଶୀଘ୍ର କିଛି ଗୋଟେ ସ୍ଥିରାବସ୍ଥା ଆସିଯିବ।
କିନ୍ତୁ ଡାଲି ଅନ୍ୟାନ୍ୟ ଜିନିଷ ସାମଗ୍ରୀ ଦେଖିବା ତ ସିଏ ବି ରେଟ୍ ହୁ ହେଇଯିବ।
ନାଇଁ, ଡାଲି ଏବଂ ଅନ୍ୟାନ୍ୟ ସାମଗ୍ରୀ କଥାଟା ମୁଁ ଗୋଟେ କଥା କହିଛି, ଆମ ବିଭାଗର ଦାୟିତ୍ୱ ଅଛି ଯଦି ଏଇ ଯେଉଁ ରେଟ୍ ଡାଲି ଇତ୍ୟାଦି ବଢ଼ୁଛି ତାକୁ କିଭଳି ତାର ଫାଇଦା ନେଇକରି କିଛି ଅସାଧୁ ବ୍ୟବସାୟୀ ଯଦି କୋଉଠି କ'ଣ କରୁଥାନ୍ତୁ, ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ଆମ ବିଭାଗ ମଧ୍ୟ ସଚେତନ ଅଛି। ଆର୍ଟିଫିସିଆଲ ହୋର୍ଡିଂ କରିକିରି ରେଟ୍ ବଢ଼ଉଥିବେ ଯେଉଁମାନେ, ତାଙ୍କ ଉପରେ ଆମେ ଆକ୍ସନ୍ ନେବୁ। କିନ୍ତୁ ମୋଟାମୋଟି ଭାବରେ ଯେଉଁ ଡାଲିଟା ବାହାରୁ ଆସୁଛି, ଇଏ ତ କେବଳ ଓଡ଼ିଶାରେ ଡାଲି ରେଟ୍ଟା ବଢ଼ିନି, ବିଭିନ୍ନ ରାଜ୍ୟରେ ବଢ଼ିଛି, ଦିଲ୍ଲୀରେ ମଧ୍ୟ ବଢ଼ିଛି ଏବଂ ଦିଲ୍ଲୀ ସରକାର ମଧ୍ୟ ଏ ବାବଦରେ ପଦକ୍ଷେପ ନେବାର ଆବଶ୍ୟକ।
ଯାଉଛନ୍ତି।
ଶୁଣନ୍ତୁ, ମୁଁ ସେ ଦିଗରେ କହି ରଖିବା ପାଇଁ ଚାହୁଁନି, କିନ୍ତୁ ଗୋଟେ କଥା ଆପଣମାନଙ୍କୁ କହୁଛି ଯେ
ସାର୍ ସାନ।
ଗୋଟିଏ କଥା ଏ ଦିଗରେ କହୁଛି, ଦିଲ୍ଲୀ ଦୌଲତାବାଦ ନ ଦୌଡ଼ିକିରି ଲୋକଙ୍କ ପାଖକୁ ଯାଆନ୍ତୁ। କାରଣ ଆମକୁ ଲୋକ, ଆମ ସରକାରର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ଇଏ ବାର ବାର ମୁଖ୍ୟମନ୍ତ୍ରୀ ହେଉଛନ୍ତି କେବଳ ଗୋଟିଏ କଥା ପାଇଁ, କାରଣ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆମେ ଲୋକଙ୍କ ସେବା କରିବୁ, ଆମେ ଲୋକଙ୍କ ପାଖକୁ ଯିବୁ। କେବଳ 5T ସଚିବ ନୁହନ୍ତି, DC ଯାଉଛନ୍ତି, ଆମର ଚିଫ୍ ସେକ୍ରେଟାରୀ ଯାଉଛନ୍ତି, ଆମେ ମନ୍ତ୍ରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଗ୍ରାଉଣ୍ଡକୁ ଯିବା ପାଇଁ। ମୁଁ 3 ଦିନ ଧରିକିରି ରାୟଗଡ଼ା ଗଜପତିର ବିଭିନ୍ନ ଜାଗାକୁ ଗଲି। ସେଠି ଆମର ରାୟଗଡ଼ାରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ନଥିଲା, ଗୋଟେ ବ୍ୟୁଟିଫୁଲ ଇଣ୍ଡୋର ଷ୍ଟାଡିୟମକୁ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ମୁଁ ତାକୁ ଲୋକାର୍ପିତ କଲୁ। ଇଏ ସବୁ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଏ ଡେମୋକ୍ରାଟିକ ସିଷ୍ଟମରେ। ଏବଂ ସବୁଠୁ ବଡ଼ କଥାଟା ହେଉଛି ଆମେ ଲୋକଙ୍କ ପାଖକୁ ଯାଉଛୁ, ଆଉ କିଛି ଲୋକ ଭୁବନେଶ୍ୱରରେ ବସିକିରି ଦିଲ୍ଲୀ ଦୌଲତାବାଦ ଦୌଡ଼ୁଛନ୍ତି। ସିଏ ସେଥିରେ ସିଏ ଯେଉଁ କଥା କହୁଛନ୍ତି ତାକୁ ଲୋକେ ଗ୍ରହଣ କରୁନାହାନ୍ତି। ବିଗତ ଦିନରେ ଗ୍ରହଣ କରିନଥିଲେ, ଆଜି ବି ଗ୍ରହଣ କରିବେନି। ଆମେ ଲୋକଙ୍କ ସେବା କରୁଛୁ, ଲୋକଙ୍କ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ 5T କ'ଣ ଗୋଟେ ଟାଇମ୍ ପିରିୟଡ଼ ଭିତରେ ପ୍ରୋଜେକ୍ଟଟା ସରିବ। ଆଗରୁ ସରକାର ଥିଲା, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆସିବା ପୂର୍ବରୁ ପ୍ରୋଜେକ୍ଟ ଶୁଭ ଦିଆଯାଉଥିଲା, ବର୍ଷ ବର୍ଷ ଧରି ଅଟକିକିରି ରହିଥିଲା। ଗୋଟେ ଟାଇମ୍ ଫ୍ରେମ୍ ଭିତରେ ରହିବ, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ରହିବ। ବର୍ତ୍ତମାନ ଦୁନିଆରେ ଚେଞ୍ଜ ହେଲାଣି, ଟେକ୍ନୋଲୋଜି ହେଲାଣି, ଟେକ୍ନୋଲୋଜି ଇଣ୍ଟରଭେନସନରେ କେମିତି କାମକୁ ଆଗେଇ ନେବା। ଆଜ୍ଞା, ଗାଁରେ ଆମର ସ୍କୁଲ ଥିଲା, ସେ ସ୍କୁଲର ଚିତ୍ର କେମିତି ପରିବର୍ତ୍ତନ ହେଇଯାଇଛି ଟାଇମ୍ ପିରିୟଡ଼ ଭିତରେ।
ଅପୋଜିସନ କଣ ବୁଝୁନାହାନ୍ତି?
ଏବେ କଲେଜ ଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି। ଆପଣ ଦେଖିବେ ନଭେମ୍ବର ଡେଡଲାଇନ୍ କରାଯାଇଛି, ନଭେମ୍ବର ଭିତରେ ସେ କାମ ସରିବ। ପଇସା ଆସିବ, ଟାଇମ୍ ଫ୍ରେମ୍ ଭିତରେ କାମ ସରିବନି, ଇଏ ଲାଭ କ'ଣ ଅଛି?
ଅପୋଜିସନ କାହିଁ?
ତେଣୁ ଲୋକ ଶୁଣନ୍ତୁ, ଲୋକ ଏମାନେ ବ୍ୟସ୍ତ ବିବ୍ରତ କିଛି ଆଦରେ ହବାର ନାହିଁ। ଲୋକ ଖୁସି ହଉଛନ୍ତି, ହୁଳହୁଳି ପକାଉଛନ୍ତି। ଆମେ ପ୍ରୋଗ୍ରାମ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜଣାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ପଠଉଛନ୍ତି ଯୋଉଠି ପ୍ରୋଜେକ୍ଟର ଆବଶ୍ୟକତା ଅଛି। ଏଥିରେ ସାଧାରଣ ଲୋକ ଖୁସି। ଯଦି ତାଙ୍କର ଫିଡବ୍ୟାକ୍ ଦରକାର କାହାର ହଉଛି, ଭୁବନେଶ୍ୱର ବସିକିରି ଯାଆନ୍ତୁ, ଗାଁକୁ ଯାଇକି ପଚାରନ୍ତୁ। ଆମର ଯୋଉ ଭିଜିଟ୍ ସବୁ ହଉଛି, ମନ୍ତ୍ରୀ ଯାଉଛନ୍ତି, DC ଯାଉଛନ୍ତି, 5T ସଚିବ ଯାଉଛନ୍ତି, ତାର ଫିଡବ୍ୟାକ୍ ଲୋକଙ୍କ କାମ, ଲୋକଙ୍କ ମୁହଁରେ କ'ଣ ଅଛି? ପଜିଟିଭ ଫିଡବ୍ୟାକ୍ ଅଛି, ଲୋକ ଖୁସି ଯୋଉଠି ଗଲେ। ଆପଣ ରାୟଗଡ଼ା ଦେଖନ୍ତୁ, ଗଜପତି ଯାଆନ୍ତୁ। ମୁଁ ତ ଏବେ 5ଟା ଡିଷ୍ଟ୍ରିକ୍ଟ ଆଜ୍ଞା ବୁଲିକିରି ଆସିଲି। ମୁଁ ଦେଖିଲି ଲୋକଙ୍କ ଭିତରେ ଗୋଟେ ଇଏ ଅଛି, ଭରସା ଅଛି, ଆସ୍ଥା ଅଛି ଯେ କାମ ଆମର ଯାହା ସମସ୍ୟା ମୋ ଏରିଆରେ, ମୁଁ ଆପଣଙ୍କୁ କହୁଛି କେବଳ ମୋ ଏରିଆ ନୁହଁ, ଅନ୍ୟାନ୍ୟ ଏରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କ୍ୟାବିନେଟ୍ରେ ଗୋଟେ ଡିସିସନ କରାଗଲା ଯେ ଅନ୍ୟ ରୋଡ ଯୋଉଗୁଡ଼ା ପଞ୍ଚାୟତରାଜ ଏବଂ ଅନ୍ୟାନ୍ୟ ଡିଫିକଲ୍ଟ ରୋଡ ଥିବ, ଗୋଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏହା ଭିତରେ କାର୍ଯ୍ୟକାରୀ ହେବ ଏବଂ ଗୋଟେ ଟାଇମ୍ ଫ୍ରେମ୍ ଭିତରେ ହେବ। ଆକୁ ଦେଖିକିରି, ଏ କାମକୁ ଦେଖିକିରି ଲୋକ ଖୁସି ଅଛନ୍ତି।
କିନ୍ତୁ ଦଳୀୟ ବ୍ୟାନରରେ ଫଟୋ ଆସିବା, ଏକାକି ସଭା କରିବା।
ଶୁଣନ୍ତୁ, ମୋର କହିବା କଥା, ତେଣୁ ସେମାନେ ତାଙ୍କର ଅଲଗା ସମସ୍ୟା ରହିଛି ଆଜ୍ଞା।
କାହା ଡାଇରେକ୍ସନରେ ସେମାନେ କୋଉଠିକି ଯିବେ ବାଟ ପାଉନାହାନ୍ତି, ତାଙ୍କ କ୍ୟାପ୍ଟେନ୍ ସ୍ଥିର କରିପାରୁନାହାନ୍ତି। ତାଙ୍କୁ ପଚାରନ୍ତୁ ଆଜ୍ଞା, ଆପଣଙ୍କର କ୍ୟାପ୍ଟେନ୍ କିଏ? ଆମର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ବର୍ଷ ଧରି, 23 ବର୍ଷ ଧରି ଚାଲିଛି ତାଙ୍କ ଲିଡରସିପ୍ରେ, ତାଙ୍କ ଡାଇରେକ୍ସନରେ ଆମେ ଲୋକଙ୍କ କାମ କରୁଛୁ। ତାଙ୍କ କ୍ୟାପ୍ଟେନ୍ କିଏ ଜଣାପଡ଼ୁନି। ମୁଁ କେନ୍ଦ୍ରାପଡ଼ା ଜଣେ ଯାଇଥିଲେ, ତାଙ୍କର ନେତା ଜଣେ ଏବେ ଯାଇଥିଲେ, ତାଙ୍କ ଦଳବାଲା ବସି ନିଷ୍ପତ୍ତି ନେଲେ ଆମେ ସିଏ ଯାଇଛନ୍ତି, ଆମେ ସେଠିକି ଯିବୁନି। ପୁଣି ଆଉ ଜଣେ ଉଡ଼ାଜାହାଜରେ ଗଲେ, ସେ ଦଳ କହିଲେ ନା ଆମେ ଆଜ୍ଞା ସିଏ ଯାଇଛନ୍ତି, ଆମେ ଯିବୁନି। ତାଙ୍କର ଆଗ ସ୍ଥିର କରନ୍ତୁ କିଏ କ୍ୟାପ୍ଟେନ୍, କାହା ଦାୟିତ୍ୱରେ ଯିବେ। ଲୋକଙ୍କ ପାଖକୁ ଯାଆନ୍ତୁ, ଭୁବନେଶ୍ୱର କାହିଁ ବସିଛନ୍ତି, ଦିଲ୍ଲୀ ଦୌଲତାବାଦ କାହିଁ ଦୌଡ଼ୁଛନ୍ତି?